ହେଉଛି ସେଇ ଉଦୟାଚଳ ପର୍ବତ। ଦେବର୍ଷି କହିଥିଲେ ଏହି ଉଦୟାଚଳ ପର୍ବତରେ ଫୁଟିବ ଶ୍ୱେତ ପଦ୍ମ। ଏଇ ତ ପାହି ପାହି ଆସିଲାଣି ପିତା ସୂର୍ଯ୍ୟ ଦେବଙ୍କର ଅନ୍ଧାର ରଜନୀ। ନା, ମତେ ଏଠାରେ ବିଳମ୍ବ ନ କରି ଶୀଘ୍ର ଖୋଜିବାକୁ ପଡ଼ିବ ସେ ଶ୍ୱେତ ପଦ୍ମକୁ। କିନ୍ତୁ କାହିଁ, କାହିଁ ସେ ଶ୍ୱେତ ପଦ୍ମ? କେଉଁଠାରେ ପାଇବି ମୁଁ ତାକୁ? କାହିଁ, କାହିଁ ସେ ଶ୍ୱେତ ପଦ୍ମ?
କର୍ଣ୍ଣ, ମୁଁ ଆସିଛି ପୁତ୍ର, ଆସିଛି ପ୍ରଥମ କିରଣ ସ୍ପର୍ଶରେ ଶ୍ୱେତ ପଦ୍ମ ଧରି ତୁମର ନିକଟରେ। ତୁହି ମୋର ମହାକୀର୍ତ୍ତିବନ୍ତ ପୁତ୍ର, ମହାଦାନୀ କର୍ଣ୍ଣ। ଏହି ନିଅର ଧନ, ଏହି ହେଉଛି ସେଇ ଶ୍ୱେତ ପଦ୍ମ। ନଈ ମାତାଙ୍କ ମସ୍ତକେ ସ୍ପର୍ଶ କଲା ମାତ୍ରେ ମାତା ତୋର ଲଭିଲେ ଜୀବନ। ମୁଁ ଏବେ ଆସୁଛି ରେ ଧନ, ଆସିଲେ ବିପଦ କେବେ ନ କରିବୁ ଭୟ। ବିପଦଟା ହେଉଛି ସମସ୍ତଙ୍କ ପାଇଁ ପରୀକ୍ଷାର ଫଳ। ଦୁଃଖ କଷଟି ପରେ ଧୈର୍ଯ୍ୟ କଞ୍ଚନ, ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ। ହଁ, ପରୀକ୍ଷା ପରେ ଧନ୍ୟ ହୁଏ।
ଅବଶ୍ୟ ଆସି ଦେଇଗଲେ ପିତା ସୂର୍ଯ୍ୟଦେବ ଏ ଶ୍ୱେତ ପଦ୍ମ। ଯାଉଛି, ଏଠାରେ ବିଳମ୍ବ ନ କରି ଶୀଘ୍ର ବଞ୍ଚାଇ ଦେବି ମାତାଙ୍କ ଜୀବନ। ହଁ, ଶୀଘ୍ର ବଞ୍ଚାଇ ଦେବି ମାତାଙ୍କ ଜୀବନ। ମା, ଆଖି ଖୋଲ ମା, କଥା କୁହ ମା, ମା।
କର୍ଣ୍ଣ।
ମା।
ଏ କଣ ରେ କର୍ଣ୍ଣ? ଏ ପର୍ବତ, ଏ ଅରଣ୍ୟ, ଆରେ ଆମେ ଏଠାରେ କାହିଁକି? ଆମ ରାଜପ୍ରାସାଦ କାହିଁ ରେ କର୍ଣ୍ଣ? ଆମ ରାଜପ୍ରାସାଦ କାହିଁ?
ମା, ତୁମର କଣ କିଛି ମନେ ପଡୁନି ମା? ମନେ ପକାଅ ମା, ତୁମକୁ କେହି ଜଣେ କପଟି ସନ୍ନ୍ୟାସୀ ଆସି କପଟରେ ଦେଇଥିଲା ବିଷ ଫଳ। ମନେ ପକାଅ ମା, ତୁମର ନିଶ୍ଚୟ ମନେ ପଡ଼ିବ। ମନେ ପକାଅ ମା, ମନେ ପକାଅ ମା।
ହଁ ରେ କର୍ଣ୍ଣ, ସେଦିନ ଜଣେ ସିଦ୍ଧ ସନ୍ନ୍ୟାସୀ ଆସିଥିଲେ ରେ କର୍ଣ୍ଣ।
ମା।
ଆଉ କହିଲେ ତୁମ ପରିବାର ଉପରେ ପଡ଼ିଛି ଶନିଦେବଙ୍କର କୋପ ଦୃଷ୍ଟି, ଆଉ ସେଥିରୁ ରକ୍ଷା ପାଇବାକୁ ହେଲେ ସେ ଗୋଟିଏ ଫଳ ଦେଇ କହିଲେ, ଏ ଫଳ ହେଉଛି ଅମୃତର ଫଳ, ଆଉ ଏ ଫଳକୁ ପାନ କଲେ ତୁମ ପରିବାର ଉପରୁ ଶନିଦେବଙ୍କର କୋପ ଦୃଷ୍ଟି କଟିଯିବ ରେ ଧନ।
ମା।
ମୁଁ ସେ ଫଳକୁ ପାନ କଲି, ହେଲେ ତାପରେ ତାପରେ କଣ ହେଲା?
ତାପରେ? ତାପରେ ସେ ଫଳ ଖାଇ ତୁମର ଜୀବନ ଚାଲି ଯାଇଥିଲା ମା।
କର୍ଣ୍ଣ।
ଆଉ ଠିକ ସେଇ ସମୟରେ ଆସି ଦେବର୍ଷି ନାରଦ ମତେ କହିଲେ ତୁମକୁ ନେଇ ଆସିବା ପାଇଁ ଉଦୟାଚଳ ପର୍ବତ। ଆଉ ଆସି ପିତା ସୂର୍ଯ୍ୟଦେବ ଦେଇଗଲେ ମତେ ଶ୍ୱେତ ପଦ୍ମ, ଆଉ ଛୁଆଇଁ ତୁମର ଶିରେ ବଞ୍ଚାଇ ଦେଇ ତୁମର ଜୀବନ ମାତା, ବଞ୍ଚାଇ ଦେଲି ତୁମର ଜୀବନ।
କର୍ଣ୍ଣ।
ମା।
କର୍ଣ୍ଣରେ, ତୁ ମତେ ଏତେ କଷ୍ଟ କରି ବଞ୍ଚେଇ ଦେଲୁ ରେ କର୍ଣ୍ଣ। ଆଜି ତୁ ସୁଝି ଦେଲୁ ରେ ଧନ, ଆଜି ତୁ ସୁଝି ଦେଲୁ ଜନନୀ ଯଶୋଦାର ଋଣରେ ଧନ, ଜନନୀ ଯଶୋଦାର ଋଣ।
ମା।
କର୍ଣ୍ଣ।
ମା।
କର୍ଣ୍ଣ।